Hello friends, welcome to Teaching Duniya. ଆଜି ଆମେ ଏହି ଭିଡ଼ିଓରେ ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁର ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଯାହାକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ଦେଖନ୍ତୁ, ନୋଟିସ୍ଟା ହେଉଛି UG admission notification 2021 and 22 ଉପରେ ରହିଛି। ଯେଉଁ ପିଲାମାନେ +3 କିମ୍ବା ଇଣ୍ଟିଗ୍ରେଟେଡ଼୍ BA B.Ed କିମ୍ବା BSc B.Ed କରିବାକୁ ଚାହୁଁଛନ୍ତି, ସେହି ପିଲାମାନଙ୍କ ପାଇଁ ନୋଟିସ୍ଟା ରହିଛି। ଦେଖନ୍ତୁ, ଯାହାକି ୱେବସାଇଟ୍ ରହିଛି ww.gmuniversity.ac.in। ଏହି ୱେବସାଇଟ୍କୁ ଯାଇକି ଆପଣମାନେ ଡିଟେଲ୍ସ ଜାଣିପାରିବେ। ତା ସହିତ ମୁଁ ବର୍ତ୍ତମାନ ଆପଣଙ୍କୁ ଏହି ଭିଡ଼ିଓରେ ମଧ୍ୟ ଜଣାଇବି। ଦେଖନ୍ତୁ, ଅନଲାଇନ୍ ଡେଟ୍ ଯାହାର ଷ୍ଟାର୍ଟ ହେଇଯାଇଛି 16 ଅଗଷ୍ଟ 2021, ଅନଲାଇନ୍ରେ ଷ୍ଟାର୍ଟ ହେଇଯାଇଛି ଏ ଡେଟ୍ରୁ। ତାପରେ ଲାଷ୍ଟ ଡେଟ୍ ଯେଉଁଟା ରହିଛି 31 ଅଗଷ୍ଟ 2021 ପର୍ଯ୍ୟନ୍ତ ରହିଛି। ଏଇ ଡେଟ୍ ଭିତରେ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଯେଉଁ ପିଲାମାନେ +3 ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେପାରେଟ୍ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। ପ୍ଲସ୍ ଯେଉଁମାନେ ଇଣ୍ଟିଗ୍ରେଟେଡ୍ B.Ed apply ଚାହୁଁଛନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ସେପାରେଟ୍। ଯଦି ବୋଥ୍ ଆପ୍ଲାଏ କରିବାକୁ ଜଣେ ପିଲା ଚାହୁଁଛି, ତାହେଲେ ଅଲଗା ଅଲଗା ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଟା ଯେଉଁ ରହିଛି UG admission ଉପରେ କିଛି ବି ଯଦି ପ୍ରୋବ୍ଲେମ୍ ଆସିଲା, ତାହେଲେ ଆଡ଼ମିସନ୍ ହେଲ୍ପଲାଇନ୍ ନମ୍ବର ରହିଛି। ଆପଣମାନେ ଏହି ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ନିଜର ପ୍ରୋବ୍ଲେମ୍ କହିପାରିବେ, କ'ଣ ପ୍ରୋବ୍ଲେମ୍ ହେଇଛି ତାର ସଲ୍ୟୁସନ୍ ବାହାର କରିପାରିବେ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଏଠି ଯାହା ବି ଡିଟେଲ୍ସ ରହିଛି। ଦେଖନ୍ତୁ, ଏଠି ରହିଛି, ଆପଣମାନେ ଦେଖିପାରୁଥିବେ, ଏଠି 8 ନମ୍ବର ଯେଉଁଟା ରହିଛି ଇଣ୍ଟିଗ୍ରେଟେଡ୍ BA B.Ed ଏବଂ BSc B.Ed programme. ଏ ଉପରେ ମୁଁ ଡିଟେଲ୍ସ ଜଣାଇବି ଏଠି। ତାର ଏଲିଜିବିଲିଟି କ'ଣ ଦରକାର, ଫିସ୍ କେତେ ଟଙ୍କା ଲାଗିବ, ଆନୁଆଲି ଫିସ୍ କେତେ ରହିଛି କୋର୍ସ କରିବା ପାଇଁ, ଏସବୁ କିଛି ଡିଟେଲ୍ସ ଜଣାଇବି। ତାପରେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ଯେଉଁଟାକି ଅଣ୍ଡର ଗ୍ରାଜୁଏଟ୍ କୋର୍ସ ପାଇଁ ରହିଛି। ଆର୍ଟ୍ସ ପିଲାମାନଙ୍କର କ'ଣ କ'ଣ ସବଜେକ୍ଟ ରହିଛି, ଷ୍ଟ୍ରେନ୍ଥ କେତେ ରହିଛି, ଟୋଟାଲ୍ ଷ୍ଟ୍ରେନ୍ଥ କେତେ ରହିଛି, ସବୁକିଛି ଡିଟେଲ୍ସ ରହିଛି। ଫାଷ୍ଟ ଦେଖନ୍ତୁ, ଏଠି ରହିଛି ଆନ୍ଥ୍ରୋପୋଲୋଜି ପାଇଁ 16ଟା ଷ୍ଟ୍ରେନ୍ଥ ସିଟ୍ ରହିଛି। ତାପରେ ଇକୋନୋମିକ୍ସ ପାଇଁ ଦେଖନ୍ତୁ 80ଟା ସିଟ୍ ରହିଛି। ତାପରେ ଏଜୁକେସନ୍ ପାଇଁ ରହିଛି 32 ସିଟ୍। ନିଜେ ହିଁ ଚେକ୍ କରିବେ ସବୁକିଛି, ସବଜେକ୍ଟ ଅନୁସାରେ କେତେଟା ସିଟ୍ ରହିଛି। ତାପରେ ଦେଖନ୍ତୁ, ଲାଷ୍ଟ ଏଇଟା କମର୍ସ ରହିଛି। ଦେଖନ୍ତୁ, କମର୍ସ ଦେଖିପାରୁଥିବେ, ଆକାଉଣ୍ଟିଂ 384 ସିଟ୍। ତାପରେ ଦେଖନ୍ତୁ, ଏଠି ରହିଛି ସାଇନ୍ସ ପିଲାମାନଙ୍କ ପାଇଁ ଯେଉଁଟା ରହିଛି ସବଜେକ୍ଟ ରହିଛି, ତାର ଷ୍ଟ୍ରେନ୍ଥ କେତେ ଆପଣ ନିଜେ ଚେକ୍ କରିବେ। ତା ସହିତ ମୁଁ ଆପଣଙ୍କୁ ଲାଷ୍ଟ ଯେଉଁଟା ରହିଛି, ଆପଣ ଦେଖିପାରୁଥିବେ ସେଲ୍ଫ ଫାଇନାନ୍ସିଂ କୋର୍ସ, ଯେଉଁଥିରେ କି ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ କ'ଣ ରହିଛି, ଇଣ୍ଟିଗ୍ରେଟେଡ୍ BA B.Ed ପାଇଁ ରହିଛି 50ଟା ସିଟ୍ ଏବଂ ଇଣ୍ଟିଗ୍ରେଟେଡ୍ BSc B.Ed ପାଇଁ ରହିଛି 50ଟା ସିଟ୍। ଏମିତି ଟୋଟାଲ୍ 100 ସିଟ୍ ରହିଛି ଇଣ୍ଟିଗ୍ରେଟେଡ୍ B.Ed ପାଇଁ GM ୟୁନିଭର୍ସିଟିରେ। ତାପରେ ଦେଖନ୍ତୁ, ଆପଣଙ୍କୁ ଦେଖେଇବି, ଏଠି ଆପଣ ଦେଖିପାରୁଥିବେ ଯେଉଁଟାକି ଇ ଆଡ଼ମିସନ୍ ଟାଇମ୍ ଲାଇନ୍। ଆଗରୁ ମଧ୍ୟ ଆପଣଙ୍କୁ ମୁଁ କହିଛି ଯେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି 16 ଅଗଷ୍ଟ 2021 ମଣ୍ଡେଠୁ। ତାର କି ଲାଷ୍ଟ ଡେଟ୍ ଆପଣଙ୍କୁ କହିଛି ମୁଁ 31 ଅଗଷ୍ଟ 2021 ପର୍ଯ୍ୟନ୍ତ ରହିଛି। ଏଇ ଡେଟ୍ ଭିତରେ ଆପଣମାନେ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କୁ ଫିଜ୍ ଲାଗିବ ₹300। ଆପ୍ଲାଏ କରିବା ପାଇଁ ₹300 ବି ଲାଗିବ ଆପ୍ଲିକେସନ୍ ଫିଜ୍। ତାପରେ ଦେଖନ୍ତୁ, ଏଇଟା ଜେନେରାଲ୍ ଇନଫର୍ମେସନ୍, ଆପଣ ନିଜେ ପଢ଼ିବେ ଯାହା କିଛି ଦେଇଛି। ଯେଉଁଟା ଆପଣଙ୍କୁ ମୁଁ କହିଲି ଆପ୍ଲିକେସନ୍ ଫିଜ୍ ଯେଉଁଟାକି UG admission ପାଇଁ ରହିଛି ₹300। ଯେଉଁ ପିଲାମାନେ +3 ପାଇଁ ଆପ୍ଲାଏ କରିବେ, ₹300 ଦେବେ। ପ୍ଲସ୍ ଯେଉଁ ପିଲା ଇଣ୍ଟିଗ୍ରେଟେଡ୍ B.Ed ପାଇଁ ଆପ୍ଲାଏ କରିବେ, ସେମାନେ ମଧ୍ୟ 300। ଯଦି ଦୁଇଟା ଆପ୍ଲାଏ ପାଇଁ କରିବେ ଗୋଟେ ଜଣେ ପିଲା, ତାହେଲେ ସେପାରେଟଲି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯାହା କିଛି ଡକ୍ୟୁମେଣ୍ଟସ୍ ମାଗିଛି ସବୁ ଆପଣ ନିଜେ ହିଁ ସେଇଟା ଅପଲୋଡ଼ କରିବେ, ଯାହା ଦରକାର ମାର୍କ ସବୁକିଛି। ଏଇଠି ଗୋଟେ ଆଉ ଗୋଟେ ମଧ୍ୟ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଯେଉଁଟା ମୁଁ କହିଲି ଆପଣଙ୍କୁ ₹300, ଯେଉଁଟା କେମିତି ଆପ୍ଲାଏ ପେମେଣ୍ଟ କରିବେ, ଅନଲାଇନ୍ ମୋଡ଼୍ରେ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ନିଜର ପେମେଣ୍ଟ କରିବେ। ତାପରେ ଦେଖନ୍ତୁ, ଏଠି 8 ନମ୍ବର ଯେଉଁଟା ଆପଣଙ୍କୁ କହିଲି ମୁଁ, ଇଣ୍ଟିଗ୍ରେଟେଡ୍ BA B.Ed ଏବଂ BSc B.Ed। ଦେଖିପାରୁଥିବେ, ଏଠି ଲେଖା ହେଇଛି ଇଣ୍ଟିଗ୍ରେଟେଡ୍ BA B.Ed ଏବଂ BSc B.Ed programme, ଯାହାର କି ଆପଣଙ୍କୁ ମୁଁ ସିଟ୍ଟା କହିଦେଇଛି, ଯେଉଁଟାକି ରହିଛି 50ଟା ସିଟ୍ ରହିଛି। BA B.Ed ପାଇଁ ରହିଛି 50ଟା ସିଟ୍ ଏବଂ BSc B.Ed ପାଇଁ ରହିଛି 50ଟା ସିଟ୍। ଟୋଟାଲ୍ 100 ସିଟ୍ ରହିଛି। ଆପଣଙ୍କୁ ଇଣ୍ଟିଗ୍ରେଟେଡ୍ B.Ed ପାଇଁ 4 ଇୟର୍ସ କରିବାକୁ ପଡ଼ିବ କୋର୍ସ। ତାପରେ ଦେଖନ୍ତୁ, ଏଠି ରହିଛି ଇଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ଇଲିଜିବିଲିଟି କ'ଣ ରହିଛି, BA B.Ed ଏବଂ BSc B.Ed ପାଇଁ କ'ଣ ଇଲିଜିବିଲିଟି ଦରକାର। ଯେଉଁ ପିଲାମାନେ BA B.Ed କରିବେ, ତାଙ୍କର ଆର୍ଟ୍ସ ରହିବା କଥା, ଯେଉଁଟାକି +2 ଏବଂ 10thର ମାର୍କ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଏଠି। କ୍ୟାରିୟର ମାର୍କକୁ ନେଇକି ସିଲେକ୍ସନ୍ ହୁଏ। ଯେଉଁ ମେରିଟ୍ ଲିଷ୍ଟ ବାହାରିବ, କ୍ୟାରିୟର ମାର୍କକୁ ନେଇକି ହେବ, ଯେଉଁଟାକି HSC 10thର ମାର୍କ ଆଉ +2ର ମାର୍କକୁ ଦୁଇଟାକୁ ମିଶାଇକି ଆପଣଙ୍କର ସିଲେକ୍ସନ୍ କରାଯିବ। ତାର ଦେଖନ୍ତୁ, ଯେଉଁ ଜେନେରାଲ୍ କ୍ୟାଟାଗୋରୀ ପାଇଁ ମିନିମମ୍ ମାର୍କ ଯେଉଁଟା ରହିଛି 50% ମାର୍କ ରହିବା କଥା ଏଗ୍ରିଗେଟ୍। ଆଉ ଯେଉଁଟାକି ରହିଛି 45% ମାର୍କ ରହିବ। SC, ST ପିଲାମାନଙ୍କ ପାଇଁ ରହିଛି। 45% ମାର୍କ ହେଲେ ଆପଣମାନେ ଆପ୍ଲାଏ କରିପାରିବେ ଏଇଟା। ଆଉ ତାପରେ ଦେଖନ୍ତୁ, candidate pass with +2 science apply for BSc B.Ed ପାଇଁ ଆପ୍ଲାଏ କରିପାରିବେ ଏବଂ BA B.Ed both apply କରିପାରିବେ। ଯେଉଁମାନେ ସାଇନ୍ସ ପିଲା, ସେମାନେ ବୋଥଟା ଆପ୍ଲାଏ କରିପାରିବେ ଯଦି ଚାହିଁବେ। ଗୋଟେ ପିଲା BSc B.Ed ବି କରିପାରିବ, ପ୍ଲସ୍ BA B.Ed ମଧ୍ୟ ଆପ୍ଲାଏ କରିପାରିବ ଯଦି ଜଣେ ପିଲା ଚାହିଁବ, +2 ସାଇନ୍ସର ପିଲା। କିନ୍ତୁ +2 ଆର୍ଟ୍ସ ପିଲା କେବଳ BA B.Ed ପାଇଁ ଆପ୍ଲାଏ କରିପାରିବ। ତାପରେ ଦେଖନ୍ତୁ, ଆଉ ଗୋଟେ ଇନଫର୍ମେସନ୍ ରହିଛି, ଦେଖିପାରୁଥିବେ ଆପଣ, ଇମ୍ପୋର୍ଟାଣ୍ଟ ଲେଖା ହେଇଛି ଏଠି, "A student who has already completed an under graduate", ଯଦି ଜଣେ ପିଲା +3 କମ୍ପ୍ଲିଟ୍ କରିଛି, ଡିଗ୍ରୀ କୋର୍ସ କମ୍ପ୍ଲିଟ୍ କରିଛି, ତାହେଲେ ସେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ନୁହଁ, not eligible to apply integrated B.Ed। ଏଇଟା ମଧ୍ୟ ମନେ ରଖିବେ, ଯେଉଁ ପିଲା +3 କ୍ଲିୟର କରିଛି, ସେ ପିଲା କେବେ ବି ଇଣ୍ଟିଗ୍ରେଟେଡ୍ B.Ed apply କରିପାରିବ ନାହିଁ। ତାପରେ ଦେଖନ୍ତୁ, ଏଠି ରହିଛି admission fees, integrated BA B.Ed ଏବଂ BSc B.Ed ପାଇଁ ଫିସ୍ ଯେଉଁଟା ରହିଛି, ଆପଣ ଆପ୍ରୋକ୍ସିମେଟ୍ ଦୁଇଟାରେ ଦେଇଛି ଦେଖନ୍ତୁ, ₹45,000 ଆପଣଙ୍କୁ ଲାଗିବ, ଯେଉଁଟାକି ଆନୁଆଲି, ମାନେ ଗୋଟେ ବର୍ଷରେ ଆପଣଙ୍କୁ 45,000 ଟଙ୍କା ଖର୍ଚ୍ଚ ହେବ। ତା ସହିତ ମୁଁ ଆପଣଙ୍କୁ ପରେ ମଧ୍ୟ ଦେଇଛି, ଯେଉଁଟାକି ଆର୍ଟ୍ସ ପିଲାମାନଙ୍କର ରହିଛି, ଆପ୍ରୋକ୍ସିମେଟ୍ ଲେଖା ହେଇଛି ଏଇଟା 45,000 ଟଙ୍କା, କିନ୍ତୁ ଯେଉଁଟାକି ଆର୍ଟ୍ସ ପିଲାମାନଙ୍କର ରହିଛି 35,000 ଟଙ୍କା ଲାଗିବ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ରହିଛି ଫିସ୍ 40,000 ଲାଗିବ, 40,000 ଟଙ୍କା ଲାଗିବ। ଦେଖନ୍ତୁ, ସିଟ୍ କେତେଟା ରହିଛି BA B.Ed ଏବଂ BSc B.Ed ପାଇଁ କେତେଟା ସିଟ୍ ରହିଛି। ଯେଉଁ 50ଟା ରହିଛି, ତାର ପୁଣି ଡିଭାଇଡ଼ ହେଇଛି, ଅନର୍ସ ହିସାବରେ ଡିଭାଇଡ଼ ହେବ। ଦେଖନ୍ତୁ, ଇଂଲିଶରେ ଦେଖିବେ 10ଟା ସିଟ୍ ରହିଛି, ଓଡ଼ିଆ 10ଟା, ହିଷ୍ଟ୍ରି 10ଟା ସିଟ୍, ପଲିଟିକାଲ୍ ସାଇନ୍ସ 10ଟା, ଜିଓଗ୍ରାଫି 5ଟା ସିଟ୍ ରହିଛି, ଇକୋନୋମିକ୍ସ 5ଟା ସିଟ୍। ଏଇଟା ହେଲା ଆର୍ଟ୍ସର ଟୋଟାଲ୍ 50ଟା ସିଟ୍। ତାପରେ ଦେଖନ୍ତୁ, ଯେଉଁ ସାଇନ୍ସର ରହିଛି, ସାଇନ୍ସର ଫିଜିକ୍ସ ହେଲା, ଫିଜିକ୍ସରେ 10ଟା ସିଟ୍ ରହିଛି, କେମିଷ୍ଟ୍ରି 10ଟା, ବୋଟାନି 10ଟା, ଜୁଲୋଜି 10ଟା ସିଟ୍ ରହିଛି, ମ୍ୟାଥମେଟିକ୍ସରେ 10ଟା, ଏମିତି ଟୋଟାଲ୍ 50 50 ସିଟ୍ ରହିଛି ଆର୍ଟ୍ସ ଆଉ ସାଇନ୍ସରେ। ତାପରେ କ'ଣ ରହିଛି ଦେଖନ୍ତୁ, ଏଇଟା ଥିଲା ଯେଉଁଟାକି ଇଣ୍ଟିଗ୍ରେଟେଡ୍ BA B.Ed ଏବଂ BSc B.Ed। ତାପରେ ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ଏଠି ଯାହା ରହିଛି list of document, online document require take part in admission process। Admission process ଯାହା କିଛି ଡକ୍ୟୁମେଣ୍ଟ ଲାଗିବ, ସେଇଟା ଆପଣଙ୍କୁ ମାଗିବ। ଏସବୁ ଯାହା ରହିଛି, ଏସବୁ ଏବେ ଜାଣିବା ଦରକାର ନାହିଁ। ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କୁ ଆଡ଼ମିସନ୍ ଟାଇମ୍ରେ ଦରକାର ହେବ। ତାପରେ ଏଇଠି ଆଉ ଗୋଟେ ଇନଫର୍ମେସନ୍ ରହିଛି, ରିଜର୍ଭେସନ୍, ଯେଉଁଟାକି SC ST ପିଲାମାନଙ୍କ ପାଇଁ ରିଜର୍ଭେସନ୍ କ'ଣ ରହିଛି ଦେଖନ୍ତୁ। SC ପିଲାଙ୍କର ରହିଛି 16.25% ରହିଛି SC ପିଲାମାନଙ୍କ ପାଇଁ ରିଜର୍ଭେସନ୍। ତାପରେ ST ପିଲାଙ୍କର ରହିଛି 22.5% ରିଜର୍ଭେସନ୍ ରହିଛି। ସେଇ ହିସାବରେ ତାଙ୍କର ସିଟ୍ ମଧ୍ୟ ରିଜର୍ଭେସନ୍ ରହିଛି। PWD candidate ପାଇଁ ମଧ୍ୟ ଯାହା କିଛି ରହିଛି, ସବୁ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠି ରହିଛି ଆଉ କ'ଣ ଦେଖନ୍ତୁ, କୋର୍ସ ଫିଜ୍ ଫର୍, ଯେଉଁଟାକି ସେଲ୍ଫ ଫାଇନାନ୍ସିଂ କୋର୍ସ ପାଇଁ ଯାହା କିଛି ଫିସ୍ ଦେଖନ୍ତୁ। UG computer science ହେଲା 20,000। ଦେଖନ୍ତୁ, ଆପଣଙ୍କୁ ମୁଁ BA B.Ed ଦେଖେଇଲି, କହିଥିଲି ଆପଣଙ୍କୁ ଟିକେ ଆଗରୁ ଯେ ₹35,000 ଲାଗିବ per annum, course fees per annum ଲେଖା ହେଇଛି ଦେଖନ୍ତୁ ଏଠି। ତାପରେ BSc B.Ed ପାଇଁ ରହିଛି 40,000, 40,000 ଟଙ୍କା ଲାଗିବ ପାର୍ ଏନମ୍, ଗୋଟେ ଇୟର୍ରେ ଲାଗିବ। ଏଇଟା ଥିଲା ଫିସ୍ଟା। ତାପରେ ଅଧିକ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଜେ ୱେବସାଇଟ୍କୁ ଯାଇକି ଚେକ୍ କରିବେ, ww.gmuniversity.ac.in, କିମ୍ବା ଏହାର PDF ମୁଁ ଆପଣମାନଙ୍କୁ ଦେଖନ୍ତୁ, ଏ ଯେଉଁ PDFଟା ରହିଲା, ଏ PDFଟା ଆପଣଙ୍କୁ ମୁଁ ଟିଚିଂ ଦୁନିଆ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଯାହାକି ଆପଣମାନେ ସେଠି ଯାଇକି ଡାଉନଲୋଡ଼୍ କରିପାରିବେ ଆଉ ନିଜେ ମଧ୍ୟ ଡିଟେଲ୍ସ ଜାଣିପାରିବେ। ତା ସହିତ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କୁ ମୁଁ କହୁଛି କି ଯଦି ତାହାର କଟ୍ ଅଫ୍, ଲାଷ୍ଟ ଇୟର୍ର କଟ୍ ଅଫ୍ ଜାଣିବାକୁ ଚାହୁଁଛନ୍ତି, ଇଣ୍ଟିଗ୍ରେଟେଡ଼୍ BA B.Ed ଏବଂ BSc B.Ed ପିଲାମାନଙ୍କର କଟ୍ ଅଫ୍ କେତେ ଯାଇଥିଲା, ସେସବୁ ମଧ୍ୟ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କ୍ଟା। ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ଜାଣିପାରିବେ ଲାଷ୍ଟ ଇୟର୍ର କଟ୍ ଅଫ୍ କେତେ ଥିଲା, ବିଏଡ଼୍ର, ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ର କଟ୍ ଅଫ୍ କେତେ ଥିଲା, ତାହା ଆପଣମାନେ ଜାଣିପାରିବେ। ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଆଉ ଲାଷ୍ଟ ଇୟର୍ କଟ୍ ଅଫ୍ ମଧ୍ୟ ଦେଖିପାରିବେ ଲିଙ୍କରେ ଯାଇକି। Thank you, have nice day.